ଆସନ୍ତା 19ରୁ ଆରମ୍ଭ ହୋଇଯିବ ମାଟ୍ରିକ ଖାତା ଦେଖା। ଆସନ୍ତାକାଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରେ ଯୋଗଦେବେ। ରାଜ୍ୟରେ ପ୍ରାୟ 15,000ରୁ ଅଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଖାତା ଦେଖିବେ। ମାଟ୍ରିକ ଖାତା ଦେଖା ପାଇଁ ଏଥର 61ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ତେବେ କରୋନା ସଂକ୍ରମଣ ରୋକିବା ଲାଗି ସରକାରୀ ସ୍ତରରେ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ମାଟ୍ରିକ ଖାତା ଦେଖା ବେଳେ ତାହା 100% କାର୍ଯ୍ୟକାରୀ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମଶେଷ ହାଜରା ଏନେଇ ସୂଚନା ଦେଇଛନ୍ତି। ମୂଲ୍ୟାୟନ କେନ୍ଦ୍ରକୁ ତିନିଟି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରବେଶ କରିବେ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପ୍ରତ୍ୟେକ ଟେବୁଲଠାରୁ ଟେବୁଲ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରଖାଯିବ। ତେବେ ନିର୍ଦ୍ଧାରିତ ସମୟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ।
ଆମେ ଗ୍ୟାଦରିଂ ଆଭଏଡ଼ କରିବା ପାଇଁ ଆମେ ଫେଜ୍ ୱାଇଜ୍ ଏକ୍ଜାମିନରମାନଙ୍କର ଆସିବା ଟାଇମ୍ଟାକୁ ରେଗୁଲେଟ୍ କରୁଛୁ। 8:30ରୁ ଆରମ୍ଭ ହେବ। ଦୁଇଟା ସବଜେକ୍ଟର 8:30ରେ ଆସିବେ, ଆଉ ଦୁଇଟା ସବଜେକ୍ଟର 9:30ରେ ଆସିବେ, ଆଉ ଦୁଇଟା ସବଜେକ୍ଟର 10:30ରେ ଆସିବେ। ଏମିତି ଡିଫରେଣ୍ଟ ଫେଜ୍ରେ କରିକି, ସୋ that କି ଯିଏ 8:30ରେ ଆସିଲେ 2:30 ବେଳକୁ ତାଙ୍କ କାମ ସାରିକି ଚାଲି ଯାଇପାରିବେ। ସୋ ଏକା ସାଙ୍ଗେ ବେଶୀ ଭିଡ଼ ଆଉ ଆମର ହେବାର ନାହିଁ, ସେଇଟାକୁ କରିଛୁ। ତାପରେ ଇନଷ୍ଟ୍ରକ୍ସନ୍ ଯାହା ଆମର ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଆଡ଼ଭାଇଜରୀ ଅଛି, ସେଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି। ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ, ତାପରେ ଡିସଇନଫେକ୍ଟେଣ୍ଟ ୟୁଜ୍ କରିବେ, ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ, ଏଇସବୁ ଯାହା ଯେମିତି ଇଏ କରିବା କଥା, ଫଲୋ କରିବା କଥା, ସେସବୁ କୁହାହେଇଛି।